ସାର୍, ତାଙ୍କ ପରିବାର ଲୋକ
ଏବେ ହେବ, ଇମିଡ଼ିଏଟଲି ଆମେ ଯାଉଛୁ, ଆମର ଅଫିସର ଯାଉଛୁ, ହ୍ୟାଣ୍ଡ ଓଭର କରିଦେବେ। ହେଲା, ଠିକ୍ ଅଛି।
ସାମ୍ନାକୁ ଆସିଲା ଡିଏନ୍ଏ ରିପୋର୍ଟ। ମୃତକ ଦିଲ୍ଲୀପ ସାମନ୍ତରାୟ ହିଁ ମୃତ୍ୟୁବରଣ କରିଥିବା ତୃତୀୟ ବ୍ୟକ୍ତି ବୋଲି ସ୍ପଷ୍ଟ ହୋଇଛି। ଗତବର୍ଷ ଡିସେମ୍ବର 29 ତାରିଖରେ ହାଇଟେକ୍ରେ ହୋଇଥିବା ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରଥମ ବ୍ୟକ୍ତି ବାଦଲ, ଦ୍ୱିତୀୟ ଜ୍ୟୋତି ମଲ୍ଲିକ ଏବଂ ତୃତୀୟ ଦିଲ୍ଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ ହୋଇସାରିଛି। ତେବେ ଦିଲ୍ଲୀପ ଏବଂ ଜ୍ୟୋତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ଉଠିଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ଜ୍ୟୋତି ମଲ୍ଲିକଙ୍କର ଡେଡ୍ ବଡିକୁ ଦିଲ୍ଲୀପ ସାମନ୍ତରାୟ କୁହାଯାଇ ଦିଆଯାଇଥିଲା ପରିବାରବର୍ଗଙ୍କୁ ଏବଂ ସେମାନେ ତାଙ୍କ ଅନ୍ତିମ ସଂସ୍କାର କରିବା ସହ ତାଙ୍କ ବୋହୂକୁ ବି ହରାଇ ବସିଥିଲେ, କାରଣ ସେ ସ୍ୱାମୀଙ୍କ ମୃତ୍ୟୁ ଖବର ସହିପାରିନଥିଲେ। ଅପରପକ୍ଷେ ଏହାର 2-3 ଦିନ ଅନ୍ତରାଳେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ଖବର, ଆଉ ଯାହା ଥିଲା ଦିଲ୍ଲୀପଙ୍କର। ତେବେ ଦିଲ୍ଲୀପ କହିବା ଉପଯୋଗୀ ହେବା ପରେ ସେ ନିଜ ପରିଚୟ ନିଜ ମୁହଁରେ ଜ୍ୟୋତି ନୁହେଁ ବରଂ ଦିଲ୍ଲୀପ ବୋଲି କହିଥିଲେ ଏବଂ ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ତେବେ ଏହାର ଗୋଟିଏ ଦିନ ବା 24 ଘଣ୍ଟା ନ ପୂରୁଣୁ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ଏକ ବଡ଼ କନଫ୍ୟୁଜନ ବା ଏକ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଆଉ ଏହାପରେ ସମସ୍ତେ ଦାବି କରିଥିଲେ ଡିଏନ୍ଏ ଟେଷ୍ଟ ପାଇଁ। ତେବେ ବର୍ତ୍ତମାନ ଡିଏନ୍ଏ ଟେଷ୍ଟର ରିପୋର୍ଟ ସାମ୍ନାକୁ ଆସିଥିବା ବେଳେ ମୃତ ଦିଲ୍ଲୀପ ସାମନ୍ତରାୟଙ୍କ ମା ହସ୍ପିଟାଲ ବାରଣ୍ଡାରେ 2 ଦିନ ହେବ ବସି ରହିଥିଲେ। ତେବେ ବୁଝାସୁଝା କରିବା ପରେ ସେ ନିଜ ଗାଁକୁ ଫେରିଯାଇଛନ୍ତି। ତେବେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ବୋଲି ତଦନ୍ତ ହେବା ପାଇଁ ମଧ୍ୟ ଦାବି ଉଠିଛି ଏବଂ ଯେ ନେଇ ଗତକାଲି ଛାତ୍ର କଂଗ୍ରେସ ମଧ୍ୟ ବିରୋଧ କରିଥିଲେ। ତେବେ କାହା ଭୁଲ ପାଇଁ ତିନୋଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ଆଉ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ ଏବଂ ଯାହା ତଦନ୍ତ ପରେ ସ୍ପଷ୍ଟ ହେବା ଆବଶ୍ୟକତା ରହିଛି। ଗୋଟେ ପଟେ ମେଡିକାଲ କର୍ତ୍ତୃପକ୍ଷକୁ ଦାୟୀ କରାଯାଉଥିବା ବେଳେ ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ସବୁ ଦୋଷରୁ ନିଜ ହାତ ଝାଡ଼ି ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।